ନମସ୍କାର, ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କର, ସେୟାର କରନ୍ତୁ, ସାରା ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କେମିତି କ'ଣ ରହୁଛି କ'ଣ ନାହିଁ, ଚାଲନ୍ତୁ ଯିବା ଦେଖିବା। ଏବେ ତ ଆଜି ତ ଷଠି ଓଷା, ଆମର ତ ଷଠି ଓଷା ନାହିଁ କିଛି ଆମର, କିନ୍ତୁ ସୋମନାଥ ବ୍ରତ ଅଛି ଆଜି। ସୋମନାଥ ବ୍ରତ ବି ମୋ ଭାଗ୍ୟ ତ ନାହିଁ, କ'ଣ କରିବା। ମୁଁ ଏଠି ସକାଳୁ ଉଠିକି ଆଜି ଟାଇମ୍ ହେଇଗଲାଣି 9:05। ମୁଁ ଆସି ଭାତ ବସି, ଡାଲମା ତ ନୁହଁ, ଆଜି ପୁରା ସବୁ ପରିବା ପଡ଼ିକି ଆଉ ବୁଟ ମଟର ଡାଲି, ବୁଟ ଡାଲି ସବୁ ପଡ଼ିକି ତରକାରୀ ହେବ। ବାବା କିନ୍ତୁ ଆମର ଶୋଇଛନ୍ତି, ରାଗିଛନ୍ତି। କ'ଣ ସକାଳୁ ଶୋଇଲଣି ମା? ଆଉ ବାବା ମୋ ଉପରେ ରାଗିକି ଶୋଇଛନ୍ତି, ଛତୁଆ ଖାଇକି ଚା ପିଇକି। ବାବା, ଚା ପିଇବା? ହଁ, ମାନେ ତିନି ଥର ପଚାରିଲେ ଗୋଟେ ଥର ଉତ୍ତର ଆଉଛି। ଆଜି ରାଗି ଯାଇଛନ୍ତି ପୁରା ଜୋରେ ମୋ ଉପରେ। ମୁଁ ଗର୍ବରେ କହୁଛି, ମୋ ଉପରେ ରାଗିଛନ୍ତି ମାନେ ଜାଣୁଥାନ୍ତୁ, କାହିଁକି ନା ଆଜି ଉଠିଲା ବେଳକୁ କେତେ 6:15 ହେଇଗଲା। ଉଠିଥିଲି ଟିକେ ଜାଣିକି, ପୁଣି ଅନେଇଦେଲି ଟାଇମ୍କି, ମୁଁ ଦେଖିଲି ବାବା ଉଠିଛନ୍ତି। ମୁଁ କହିଲି ଆଉ ପୁଣି ଉଠି ପଡ଼ିବେନି କି, ଏମିତି ହଉ ଶୋଇପଡ଼ିଲି। ଉଠିଲା ବେଳେ ଲେଟ୍ ହେଇଗଲା। ଟିକେ ଚାହା କରିକି, ଚାହା ତ କରିନାହାନ୍ତି, ଖାଲି ଚିନି ଲୁଣ ଦେଇଦେଲେ, ଦେଇଦେଇକି ବସେଇଦେଲେ। ଆମ ବାପାଙ୍କୁ ବି ସେଠି ବାହାରେ ଚେୟାର ପକେଇଦେଲେ, ପାଣି ବୋଟଲ ଦେଇଦେଲେ। ଦେଇଦେଇକି ସିଏ କ'ଣ କଲେ ନା ସେଠିକିନି ବସି ଯାଇକି ବସିଲେ। ମୁଁ ଉଠିକି ମୁଁ କହିଲି, ମୋତେ ଡାକିଲେ ନା? ମୁଁ କାହିଁ ତୁମକୁ ଡାକିବି? ତୁମ ଟାଇମ୍ ହେଇନି, ତୁମ ଉଠୁନ, ମୁଁ କାହିଁ ଡାକିବି ତୁମମାନଙ୍କୁ? ଟୋଟାଲ୍ ଡାକିବିନି। ମା ପୁଅ କେତେବେଳକୁ ଉଠୁଛ, ଉଠ, ଏମିତି କହିକି ଟିକେ ରାଗିଗଲେ। ଆଉ ରାଗନ୍ତୁ, କିଏ ପଚାରୁଛି? ସେଇନାକୁ ରାଗି ସେଇନାକୁ ଗେଲେ କି ରାଗିତି ସମସ୍ତେ। ଚାଲ, କ'ଣ କରିବା ଦେଖିବା। ଆଜି ଷଠି ଯିବା ସେପଟୁ କେମିତି କ'ଣ ରହୁଛି କ'ଣ ନାହିଁ। ଆଉ ବହୁତ ଫୋନ୍ କରିକି ଏତେ ଡାକି ନାହାନ୍ତି, ତଥାପି ଆମେ ଯିବା ଘରକୁ। ଡାକିବେ କ'ଣ, ଆମେ ତ ଘରର ବୋହୂ, ଯିବା ସେପଟେ ଆମେ ଷଠି ଓଷା ପାଳନ କରିବା। ମୁଁ କହିଲି ଭାତଟା ହେଇଗଲା, ମୁଁ ଗାଳି ଦେଇକି ଯିବି ବୋଲି ସିଏ ବି ଅନେଇଛି। ମୁଁ ଆଗ ଏବେ ଟିକେ ଚା କରି ପିଇ ଦେଇକି ଯିବି। ଓ, ଆମର ଏଇ ମାଳ ନାହିଁ ଆଜି ନା? ମୁଁ ବାବାଙ୍କୁ କଲି କହୁଥିଲି ଏତି। ହଁ, ଏତିକି କାମ ହେଇଛି, ଏଠି କଟାକଟି ହେଇକି ଥୁଆ ହେଇଛି। ବାପା ଆମର ଘୋଡ଼ା ତିଆରି କରୁଛନ୍ତି। ଏଇ ଯେମିତି ଦଶହରାରେ ଥୁଆ ହୁଏ ନା କି ସଜ ଦେହରେ। କହୁଥିଲ ପରା, ତମେ ନଅଟାବେଳେ ଯାଉଥିଲ। କିଏ ସୁନି ଗାଧଉଛନ୍ତି ବା? ହଁ। ଘୋଡ଼ା ହେଲାଟି। ବାବା ଫାସ କଲେ, ମତେ ତ ଆସିବନି। ବାବା ଫାସ କଲେ।
ଫାଷ୍ଟ ଗୁନ୍ଥିବ, ତାପରେ ଫାସ।
ଓହୋ, ଗଣ୍ଠି ପଡ଼ିବ। ଆମ ବୋଉ କରନ୍ତି।
ଫାସ କଲେ କ'ଣ କମ୍ ଫୁଲ ଖର୍ଚ୍ଚ।
ଛାଡ଼ି ଛାଡ଼ିକା ହବ।
ତମେ ମନା କଲୁ ଚାଉଳ ଅଛି ବୋଲିକି।
ପୁଣି କ'ଣ କହୁଛ? ମୁଁ ନାଇଁ ପା, ପୁଅ ଆସିକି ସାଙ୍ଗେ ସାଙ୍ଗେ ଯାଇଛି ଦହିବରା ଖାଇବାକୁ।
ହେ, ମୋ ପାଇଁ ଆଣି ଦେଇଥାନ୍ତା।
ସିଏ ଅପେକ୍ଷା କରିଛି ବାପା।
ଆଉ ଗୋଟେ କଦଳୀ ପତ୍ର ଆଣିଲୁନି, ତଳେ ଥୁଆ ହେଇଥାନ୍ତା। ଆଉ କଣ ରହିଲା କି? କିଛି ନାହିଁ କି?
ନା।
କାକୁଡ଼ି ଗଲାଣି, ସେ ଦେଇଛନ୍ତି।
କାଟି।
ଦେଲାନି। ହଁ, ଦୀପ ଇଏ ଦେଇଦେ, ସେଟା ହବ କି ଆଉ? ଖୋସିବ କୋଉଥିରେ?
ଖୁସି ନାହିଁ। ତୁ ଆଇଲା, ଠାକୁର ତ ଆଇଲେନି।
ଠାକୁର ଆଇଲା ଗଲନି କି?
ଠାକୁର ଇଆଡ଼ୁ ଆସୁଛନ୍ତି। ଠାକୁର ହଉ ହେଲା, ଆସିନାହାନ୍ତି।
ଏବେ ଆମର ପୂଜାପୂଜି ସବୁ ସରିଗଲା। ଏତେ ଫୁଲ ନାହିଁ। ଆଥର କେତେ ମାଳ ଫୁଲ ହେଇଥିଲେ, ଫୁଲ ନାହିଁ। କିନ୍ତୁ ରୋଷେଇ ଶେଷ, ସବୁ ଶେଷ, ପୂଜା ଶେଷ। ଆମ ଗାଁରେ ତ ନାହିଁ, ଏଇଠି ଅଛି, ମୁଁ ଏଇଠି କରିଦେଉଛି। ଜରି ନାହିଁ କି ନେବାକୁ?
କ'ଣ?
ଜରି ବାଲା ନାହିଁ କି?
ନାଇଁ।
ଆଉ ଶାଢ଼ୀଟା କିଣି ନେବ ତାହେଲେ।
ଶାଢ଼ୀଟା ନେଇଯିବା ଏ ଭିତରେ।
ନାଇଁ, ସୋନି କହିଲେ ଇଏ କରିବନି ତ, ସେଥିପାଇଁ।
ନାଇଁ, କହିଲେ ପରିବା ଫରିବା ନହେଲେ ଦାଗ ହେଇଯିବ।
ଓହୋ, ଆଉ ମେଡ଼ିସିନ ନଥିଲା।
ଦେଖୁନୁ ମେଡ଼ିସିନ କେତେ ଖାଉଛି।
ଦେଖନ୍ତୁ ବୋଉ ଆମର କେତେ ଖାଉଛନ୍ତି।
ମେଡ଼ିସିନ।
ଏବେ ତ ସେପଟେ ଓଷା ଫୋଷା ସାରି ଦେଇକି ଆସିଲି, ପୂଜା ପୂଜି ସାରିକି ମୁଁ ଏବେ ଘରକୁ ଆସିଲି ହେରି। କ'ଣ ହେଲା? କ'ଣ କାମ ଅଧା ହେଇଛି? ବାରିଘର କେତେ ଅସନା ହେଇଥିଲା। ଯାଉ, ଏରେ ମାଟି ଟିକେ ନେଇଯିବ। ଚରା ଗଛ ଏଇଟା ବଡ଼ ଚୋରା କାଇଁ ବସିଲ? ନାଇଁ।
ଆଉ ଠିକ ଅଛି।
ହଁ, ହଉ, ସାରୁ ଗଛରେ ଏଇଠି ରହିବ। ସାରୁ ଗଛ ମଣ୍ଡା ଗଛଟା ଏଇଠି ଲାଗିଲା, ଆଉ ସେତିକି ହେଇଯାଇ ଗଲନି। କ'ଣ କରୁଛି? ଆଉ ତାକୁ ଡାକିଲି କାହିଁ ଶୁଣିଲାନି? ତ ଭୋଗ ଖାଇବାକୁ ଡାକିଲି, କାହିଁ ଶୁଣିଲାନି? କେମିତି ଆଣିବି? ଖାଇବାକୁ ଯିବି, ସେପଟେ ରୋଷେଇ ହେଇଛି। ଆରେ, ତୋ ଡାକିଲେ କାହିଁ ଶୁଣିଲୁନି?
ଖଣ୍ଡଟା କାର?
ଏଇଆକୁ।
ଖଣ୍ଡଟା କାର?
ଚିକୁ କିଣିଛି, ଭାଙ୍ଗିଯିବ ରେ ଏରା।
ଖଣ୍ଡଟା କାର?
କୋଉଟା? ଆମରି। 20 ଟଙ୍କା ଦେଇକି କିଣିଛି। ରଖେ।
ଭଳିଆ ତ ହେଇଛି।
ରଖ, ରଖ। ଏରା କିଣିଛି।
ମନ ଦୁଃଖ କଲାଣି ମତେ ଆଉ ଭଲ
ତୋତେ ଡାକିଲି ଖାଇବା ପାଇଁ, ମା ସନ୍ଧ୍ୟା ଡାକିଲେ ତ ବିସ୍କୁଟ କେତେ ପକେଇଛୁ?
ଆସୁ।
ଏବେ ମୁଁ ଖାଇବା ପାଇଁ ବସିପଡ଼ିଲି। କେହି ଖାଇନି, ମୁଁ ଏକା ଖାଇବି। ଭାତ, ଡାଲମା, ଆମ ଘରେ ତରକାରୀ ହେଇଥିଲା, ମାନେ ସବୁ ପରିବା ପଡ଼ିକି ଡାଲମା ଭଳିଆ ହେଇଥିଲା। ଲୁଣ ଲଙ୍କା, ଶାଗ ଭଜା, ଜହ୍ନି ଭଣ୍ଡା, ଭେଣ୍ଡି ଆଉ ଶାଗ, ଆଉ କ'ଣ ସବୁ ମିଶା ହେଇଛି ମୁଁ ଜାଣିନି।
ତରକାରୀ ଛୁଇଁକି ଯୋଉ ଇଏ କରିକି ଆଇଲୁ ଆଗ।
ପଛରେ ଏଠି ପରା ବାଢ଼ିଲି।
ବାଡ଼ିରେ ଛୁଇଁଲୁନି?
ନା, ଆଗ ସବୁ ସେପଟେ ବାଢ଼ି ଆଇଲି, ତାପରେ ଏଠି ବାଢ଼ିକି ଖାଇଲି। ସ୍ୱାମୀ ସ୍ତ୍ରୀ ବା।
ଘର ବିଷୟ ଭଲ କରୁଛନ୍ତି।
ସେ ଚିକୁ କୁଆଡ଼େ ଗଲା ଖାଇବାକୁ? କୁଆଡ଼େ ଗାଲ। ବୋଉ, ତମେ ଖାଇବନି କିଛି?
ପଛେ ଖାଇ, ପଛେ ଖାଇ, ପିଠା ଗୋଟେ ଡାଲି ଖାଇ ଖାଇ।
ହଁ, ଗୋଟେ ଖାଇଦେଲନି, ତମ ଦେହ ତ କଣ ହଉଛି?
କଣ ହଉଛି ପିଠି ଯେ ମାରୁଛି ଚାହିଁ ଚାହିଁ। କଣ ହଉଛି ମୁଁ ଜାଣିପାରୁନି। ନା ଗ୍ୟାସ୍ ହଉଛି ନା କଣ? ଖାଲି ଗ୍ୟାସ୍ କହିଥିଲେ ହବ କି? କୁଆଡ଼େ ମୁଁ ଭାବୁଛି ଡାକ୍ତର ଦେଖେଇଦେବା। ଏ ବରମୁଣ୍ଡା ଗଲେ ଖାଲି ପଇସା ନେଇ ଗଣିବି, କିଛି ଲାଭ ହବନି। ଅଧିକା ପଇସା ଖାଲି ବରମୁଣ୍ଡା, 5000, 4000।
ସେଠି ତ ସେଇଆ ଆଉ। ବୋଉଙ୍କର ଦେହ ଭଲ ନାହିଁ, ସେ କିଛି ଖାଇନାହାନ୍ତି, ଖାଇବେ। ସେ ଆସିନା, ସେ ତ ଆଇଲେ ଖାଇବ, ମୁଁ ମୋର ଖାଇଦେବି। ସେ ତ ଆଇଲେ ଖାଇବ, ମୁଁ ମୋର ଖାଇଦେବି। 2:30 ହେଲାଣି। ଆମ ତରକାରୀଟା କିନ୍ତୁ ଭଲ ହେଇଛି। ସୋନି ଖାଇଲେନି ନା? ତରକାରୀଟା ଭଲ ହେଇଛି।
ହଁ, ଜିରା ଖାଉନୁ ସବୁଦିନ। ମୋତେ ଯଦି ଭଲ ଭଲ ଲାଗିବନି, ମୁଁ ସବୁବେଳେ ଜିରା ଅଧିକାଂଶ ଖାଇଦେବି। ମୁଁ ମେଡ଼ିସିନ ଖାଉଛି କିଛି?
ଆଉ କଣ ଖାଉ?
କିଛି କୋଉଦିନ କିଏ ମୋତେ ମେଡ଼ିସିନ ଆଣିକି ଦେଉଛି? ସବୁବେଳେ ରୋଷେଇ ଜାଗା କରିଥିବ, ସକାଳ ହଉ କି ସନ୍ଧ୍ୟାରୁ ରାତି ହଉ, ଜିରା ଟିକେ ପକେଇଦେବ, ସରିଲା। ତା ମାନେ ଖାଲି ପେଟରେ। ଆସିକି ସେଠୁ ଦାଦାଙ୍କଠୁ ଖାଇଦେଇକି ଆସିକି ଶୋଇଲିନି। ଆସିକି ବାରି ବାବା ଦେଖିଥିଲେ କେତେ ଘାସ ସଫା ଥିଲେ, ମୁଁ ଏବେ କେତେ ଘାସ ସଫା କଲି, ଢେର ସାରା ଘାସ ସଫା।
ୟାଠୁ ବି ଅଧିକ।
ଖାଲି ଏମିତି ବଡ଼ ବଡ଼ ଗଛ ନେଉଛି। ଦେଖୁତେ ଝାଳ ନାଳ ପୁରା ହେଇଗଲେ, ଏମିତି ବି ବଦଳିବି। ମୁଁ କହିଲି ପୁରା କେତେ ଘାସ ହେଇଥିଲା ଦେଖନ୍ତୁ, ସେ ଖଣ୍ଡକୁ ପୁରା ଏବେ ପରିଷ୍କାର ଅଛି। ମଶା ଦେଖା, କେତେ ମଶା ସାରା ଲାଗୁଛନ୍ତି। ହାତର ଅବସ୍ଥା ଦେଖି ମାନେ କେତେବେଳୁ ଘାସ ପାରିଲୁ, ଏତେ ବେଶୀ ପୁରା ବାରି ପୁରା ଖାଲି। ଚିକୁର ମୋର ଏଠି ଏଠି ମେଞ୍ଚେ ଗଦେଇଛୁ, ଆଉ ଏତକ ଅଛି। ବାବା ବାଗେଇକି ଘ ଉପରେ କଣ କେମିତି ନଟିଛି ସେ, ବେଶୀ ନଟିକି କ'ଣ ଯାଉଛି ଆଗ ଇଆଡ଼େ ଖାଲି କହୁନୁ। ସେଟା ନା ଇଏ ଗଛ ଅଛି ବାଗେଇକି, ଯେଉଁ ମନେ ପଡ଼ୁଛି କ'ଣ ହେଲେ କଖାରୁ ଅଛି, କଖାରୁ ପାଳୁଅ ସବୁ ଅଛି। ଆମେ ଏବେ ଚିକୁର ମଜା ଚଉଦ ଘାସ ଉପାଡ଼ିଦେବୁ। କେତେ ତ ଉପାଡ଼ି ସାରିଲୁ, ହାତ କିଣିଲା ଆଉ ଇଚ୍ଛା ହେଉନି। ଝାଳ ବି ବୋହିଲାଣି, ଗରମ ବି ଲାଗିଲାଣି, ବଦଳି ବି ଯେମିତି। ଚାଲ ଆଗ କାମ କରିଦେବୁ, ତାପରେ କାଲିକି ମୁଁ ତ ନିହାତି ଏଇ 2 ଦିନ 3 ଦିନ ଭିତରେ ଆପଣଙ୍କୁ ଦେଖିକି ବାରି ପୁରା ପରିଷ୍କାର କରିଦେବି। ଯେତେବେଳେ ସିଲେଇ ବି ରହିଯାଉଛି, ସିଲେଇ ସେପଟେ ଆଜି ଦିନ ଯାକ ବନ୍ଦ, ଏପଟେ କାମ। ହଁ, କାଲି ବି ସିଲେଇ କାମ ହେବ, ସିଲେଇ ପଛରେ ଥାଉ ପଇସା, ଆଜି ନ ହେଇଛି କାଲି କରିବି, କିଛି ଇଏ ନାହିଁ, କିନ୍ତୁ ମୋ କାମଟା ଆଗ କରିବି। ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଏବେ ସଞ୍ଜ ହେଇଗଲାଣି, ମାନେ 8 ବାଜି ଅଛି, ସଞ୍ଜ କହୁଛି, କାହିଁକିନା ମୁଁ ଆଉ ସେତେବେଳେ ଆଉ ବ୍ଲଗ୍ ବନେଇ ନଥିଲି, ବସି ସିଲେଇ କଲି। ଆଉ ସିଲେଇ ତ ନିହାତି ଆଜି ଦେଖେଇବି, କାହିଁକିନା ସବୁବେଳେ କହୁଛି ଦେଖେଇବି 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 ଦେଖେଇବି, କେଉଁ ଥର ଦେଖେଇ ପାରୁନି। ଆଜି କିନ୍ତୁ ନିହାତି ଦେଖେଇବି, କାହିଁକିନା ବସିକି ସେତେବେଳୁ ବସିକି କେତେ ସେତେବେଳକୁ ହେଇଥିଲା 4ଟା ନା 5ଟା ବୋଧେ ହେଇଥିଲା। ଏବେ ମୋର ସରିଲା କେତେଟା ହେଲା? 8ଟା ବାଜିଲାଣି। ବସି ହାତ ସିଲେଇ କରି, ମେସିନ୍ ସିଲେଇ କରି ଚାଲିଛି। ଦେଖ, ଭଲ ଲାଗୁଛି ନା ନାଇଁ ନିହାତି କମେଣ୍ଟ କରି ଜଣେଇବେ। ଏଇଟା ହାତ ଏମିତି ଭାବେ ଏ ହାତଟା କରିଛି, ମୁଁ ଜାଣିନି କି ଭଲ ଲାଗିବ ନା ନାହିଁ। ମୁଁ ଆଉ ଜଣଙ୍କର ବି କରିଥିଲି, ତାଙ୍କର ହେଇଥିଲା, ଭଲ ଲାଗିଥିଲା କହିଥିଲେ। ସେଇଥିପାଇଁ ଏଇଟା ହେଉଛି ମୋ ଯାଆର ସବିତାର, ତା ବି ବନେଇଛି। କେମିତି ହେଇଛି ସିଏ ତ ନିହାତି ପିନ୍ଧିଲେ କହିବ, ମୁଁ ତ କହିପାରିବିନି ନା। ପଛେ ବି ତ ପଚାରିବା କେମିତି କ'ଣ ହେଇଛି କ'ଣ ନାହିଁ। ଆଉ ପଛପଟା ହୁକ ବାଲା ଡୋରି। ବସି ବସି ବନେଇଦେଲି, ସିକ୍ରେଟ୍ କାହାରିକି ବି କହିନି। ଯିଏ ମୋତେ ପଚାରେ, ମୁଁ କହିଲି ମୁଁ କିଛି କରିନି, ବସିଛି, ଦେଖିଲା ବେଳକୁ ବନେଇ ସାରିଲି। ହଁ, ଦେଖିବା ଜଣାପଡ଼ିବ କେମିତି କ'ଣ ରହିଛି କ'ଣ ନାହିଁ। ପଛଟା ଆଉ ଟିକେ ସରୁ କରିଥାନ୍ତି, କିନ୍ତୁ ତା ଡିଜାଇନଟା ସେତିକି ଥିଲା ନା, ସେଇଥିପାଇଁ ସରୁ କଲିନି ତା ଡିଜାଇନଟା। କ'ଣ କରିବା ଆଉ ଆଗକୁ ବ୍ଲଗ୍ ନେବାନି। ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ଭୁଲିବେନି। ସାରା ଭଲ ପାଇବା ଦେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଚାଲ, କାଲି ଗୋଟେ ନୂଆ ଭିଡ଼ିଓରେ ନୂଆ ଆସିବା, କେମିତି କ'ଣ ରହୁଛି କ'ଣ ନାହିଁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ, ନମସ୍କାର।